ପୁରୀରେ ତିନୋଟି ମାର୍କେଟ କମ୍ପ୍ଲେକ୍ସ ପ୍ରସ୍ତୁତ। ସବୁ ମିଶି 771ଟି ଦୋକାନ ଘର, ଯେଉଁଥିରୁ 644ଟି ଦୋକାନ ଘର ବିଭିନ୍ନ ବ୍ୟକ୍ତିବିଶେଷ, ନିଯୋଗ ଏବଂ ସଂଗଠନକୁ ଆବଣ୍ଟନ କରାଯାଇଛି। କିନ୍ତୁ ଏଥିରୁ ମାତ୍ର 544ଟି ଦୋକାନ ବିସ୍ଥାପିତଙ୍କୁ ଆବଣ୍ଟନ କରାଯାଇଛି। ତେବେ 100ଟି ଦୋକାନ କେଉଁ ଆଧାରରେ ଶକ୍ତିଶାଳୀ ବ୍ୟକ୍ତିବିଶେଷଙ୍କୁ ଦିଆଯାଇଛି, ତାହା ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି ପ୍ରଶ୍ନ କରିଛନ୍ତି। ଏକ ଓଡ଼ିଆ ଖବରକାଗଜ ଅନୁସାରେ ଏକ ପ୍ରତିଷ୍ଠିତ ଖବରକାଗଜର ସମ୍ପାଦକଙ୍କ ନାମରେ ଦୋକାନ ଘର ଆବଣ୍ଟନ କରାଯାଇଛି। ଯଦି ଏହା ସତ ଅଟେ, ତେବେ ଦୁଇ ଜଣ ସାମ୍ବାଦିକଙ୍କ ପାଇଁ ଦେଶର ଚତୁର୍ଥ ସ୍ତମ୍ଭ ମିଡିଆ ଉପରେ ଲୋକଙ୍କର ଭରସା ରହିବନି। ତେଣୁ ଏହା ଉପରେ ତଦନ୍ତ କରାଯାଉ ବୋଲି ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି କହିଛନ୍ତି। ପୁରୀରେ ମ୍ୟୁନିସିପାଲିଟି ନିର୍ବାଚନ ନ ହୋଇ, ଜନପ୍ରତିନିଧି ନଥାଇ ତିନୋଟି ମାର୍କେଟ କମ୍ପ୍ଲେକ୍ସ ପୁରୀ ମ୍ୟୁନିସିପାଲିଟିରୁ କ୍ଷମତା ଛଡ଼ାଇ ପିକେଡିଏକୁ କାହା ସ୍ୱାର୍ଥରେ କ୍ଷମତା ମିଳିଛି ବୋଲି ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି ପ୍ରଶ୍ନ କରିଛନ୍ତି। ପୁରୀ ମ୍ୟୁନିସିପାଲିଟିରେ ନିର୍ବାଚନ ନକରି ଜାଣିଶୁଣି ମ୍ୟୁନିସିପାଲିଟିର କ୍ଷମତା କମ୍ କରାଯାଉଛି, ଯାହା ଫଳରେ ମ୍ୟୁନିସିପାଲିଟି ପାଣ୍ଠି କମ୍ ହେବ ଏବଂ ପରେ ଲୋକଙ୍କ ଉପରେ ପୁରୀ ମ୍ୟୁନିସିପାଲିଟି ବିଭିନ୍ନ ଟିକସ ମାଧ୍ୟମରେ ହଇରାଣ ହରକତ କରିବ ବୋଲି ଯୁବ ସଭାପତି ଅଂଶୁମାନ ଶତପଥୀ କହିଛନ୍ତି। ଦୋକାନ ବଣ୍ଟନର ଅନିୟମିତତାକୁ ପୂର୍ବ ନ୍ୟାୟାଧୀଶଙ୍କ ଦ୍ୱାରା ତଦନ୍ତ କରାଯାଉ ବୋଲି ଆପ୍ ଦାବି କରିଛି। ଯଦି ଏସବୁ ଅନିୟମିତତାର ତଦନ୍ତ ନ ହୁଏ କି ବିସ୍ଥାପିତ ଦୋକାନୀଙ୍କୁ ଦୋକାନ ନ ମିଳେ ଏବଂ ବଳକା ଦୋକାନକୁ ସର୍ବସାଧାରଣରେ ଲଟେରୀ ଦ୍ୱାରା ବଣ୍ଟନ ନ ହୋଇ ବାହୁବଳୀ ଲୋକଙ୍କୁ ମିଳେ, ତେବେ ଆମ୍ ଆଦମୀ ପାର୍ଟି ଜିଲ୍ଲାପାଳ ଅଫିସ ଘେରାଉ କରିବ ବୋଲି ଚେତାବନୀ ଦେଇଛି।
ଜୟ ଜଗନ୍ନାଥ। ସଞ୍ଜୀବ ମହାନ୍ତି, ଜିଲ୍ଲାବାହକ, ଆମ୍ ଆଦମୀ ପାର୍ଟି, ପୁରୀ। ଆଜିର ଏ ପ୍ରେସ୍ କନଫରେନ୍ସକୁ ପ୍ରଥମତଃ ଆପଣମାନଙ୍କୁ ସବୁ ସ୍ୱାଗତ। ଆମେ ବିଗତ ଦିନରେ ଦେଖିଲୁ ଯେ ସମ୍ବାଦର ଯେଉଁ ପ୍ରତିଷ୍ଠିତ ନ୍ୟୁଜ୍ ପେପର ଅଛି, ଗୋଟେ ନ୍ୟୁଜ୍ ବାହାରିଥିଲା ଯେ ପୁରୀରେ ମ୍ୟୁନିସିପାଲିଟିର ଦୋକାନ ଘରକୁ ନେଇକି ଯେଉଁ ଆବଣ୍ଟନକୁ ନେଇକି ଗୋଟେ ନ୍ୟୁଜ୍ ଆସିଥିଲା। ସେଇ ନ୍ୟୁଜ୍ରେ ବହୁତ ଲୋକମାନଙ୍କର ସନ୍ଦେହ ମନରେ ସୃଷ୍ଟି ହେଇଥିଲା। କାରଣ କ'ଣ ନା ସେଥିରେ ବହୁତ ସେବାୟତ, ବଳିଷ୍ଠ ଲୋକ, ତା ସହିତ କିଛି ସାମ୍ବାଦିକଙ୍କର ନାଁ ମଧ୍ୟ ତା ମଧ୍ୟରେ ଆସୁଥିଲା। ଆମେ ପ୍ରଶ୍ନ ପଚାରୁଛୁ ଯେ ଏ ଯେଉଁ ସରକାର କ୍ଷୁଦ୍ର ଶିଳ୍ପର ବିକାଶ କରିବା ନାଁରେ ଯେଉଁ କମ୍ପ୍ଲେକ୍ସ ତିଆରି ହେଇଥିଲା, ସେଥିରେ ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ସେମାନେ ଦୋକାନ ଘର ପାଇବେ। କିନ୍ତୁ ଯେତେବେଳେ ଲିଷ୍ଟ ଆସିଲା, ତା ଦେହରେ ବାରମ୍ବାର ବହୁତ ଲୋକଙ୍କର ତିନିଟା, ଚାରିଟା, ପାଞ୍ଚଟା ଦୋକାନରେ ଆସିଛି। ଏମିତିଆ ବି ଉଦାହରଣ ଆସିଲା ଯେ ଯେଉଁମାନେ ମରି ବି ଯାଇଛନ୍ତି, ତାଙ୍କର ନାଁରେ ବି ମଧ୍ୟ ଦୋକାନ ଘର ଆସିଛି। ତ ଏସବୁ ଚାଲିଛି କ'ଣ? ଏଥିରେ ନିହାତି ଭାବରେ ସନ୍ଦେହ ସୃଷ୍ଟି ହେଉଛି। ସରକାର ଏହା ଉପରେ କ୍ଲିଅର କରିବା ଦରକାର। ଲୋକମାନଙ୍କ ପାଇଁକା ଯେଉଁ ଦୋକାନ ଘର ଆସିଛି, ତା ପାଇଁକା ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ପ୍ଲାନ୍ ପ୍ରସ୍ତୁତ କରନ୍ତୁ। 746 ଦୋକାନ ଅଛି, ଆପଣ ତା ଦେହରେ 644 ଆପଣ ଦୋକାନ ଦେଇଛନ୍ତି। ଆଉ ଯେଉଁ 100ଟା ଯେଉଁ ଦୋକାନ ବଳିଛି, ତାକୁ ଆପଣ ଲଟେରୀ ସିଷ୍ଟମରେ କରନ୍ତୁ। ସମସ୍ତଙ୍କୁ ସୁଯୋଗ ଦିଅନ୍ତୁ, କେହି ଆପଣଙ୍କୁ ସନ୍ଦେହ କରିବାର ନାହିଁ। ଦ୍ୱିତୀୟ କଥା, ପୁରୀ ମ୍ୟୁନିସିପାଲିଟିର ହାତରୁ କାହିଁକି ଆପଣମାନେ ପିକେଡିଏକୁ ଦେଇଦେଲେ? ପୁରୀ ମ୍ୟୁନିସିପାଲିଟିକୁ ଇଲେକ୍ସନ୍ କରୁନାହାନ୍ତି, ଏଥିରେ ଜନପ୍ରତିନିଧି ନାହିଁ, ତାମାନେ ଇଣ୍ଟେନ୍ସନାଲି ଆପଣମାନେ ତାଙ୍କ ପାୱାରକୁ ଖତମ କରିବାକୁ ଚାହୁଁଛନ୍ତି। ପୁରୀ ମ୍ୟୁନିସିପାଲିଟିର କାମ କ'ଣ କେବଳ ଅଳିଆ ଉଠେଇବା? ତାମାନେ ସେ କ'ଣ କିଛି ପଇସା ମାନେ ଅର୍ଜନ କରିପାରିବ ନାହିଁ? ମ୍ୟୁନିସିପାଲିଟି କାହିଁକି ଆପଣ କାଢ଼ିଲେ, ତା ପାଇଁକା ଆପଣ ଜବାବ ଦେବାକୁ ପଡ଼ିବ। ଆମ୍ ଆଦମୀ ପାର୍ଟି ମଧ୍ୟ ଦାବି କରୁଛି, ଆପଣ ଏହାକୁ କ୍ୟାନସଲ୍ କରିକି ପୁନର୍ବାର ମ୍ୟୁନିସିପାଲିଟିକି ଦିଅନ୍ତୁ। ତୃତୀୟ କଥା, ଆମ୍ ଆଦମୀ ପାର୍ଟି ଆଜି ଦାବି କରୁଛି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ମନରେ ସନ୍ଦେହ ସୃଷ୍ଟି ହେଇଛି ଲୋକମାନଙ୍କର, ତାକୁ ଦୂର କରିବା ପାଇଁ ପୂର୍ବତନ ନ୍ୟାୟାଧୀଶମାନଙ୍କ ଦ୍ୱାରା ଗୋଟେ କମିଟି ଗଠନ କରାଯାଉ ଓ ସେ କମିଟିର ଯେଉଁ ରିପୋର୍ଟ ସେମାନେ ଦେବେ, ତାହା ସରକାର ମଧ୍ୟ ସାର୍ବଜନୀନ କରନ୍ତୁ। କାରଣ ବର୍ତ୍ତମାନ ଓଡ଼ିଶା ସରକାରରେ ଯେଉଁଭଳି ଭାବରେ ସରକାରୀ ବାବୁମାନଙ୍କର ହସ୍ତକ୍ଷେପ ରହୁଛି ସବୁ କାମରେ, ସେଥିରେ ନିଶ୍ଚିତ ଭାବରେ ଲୋକମାନେ ଜାଣିସାରିଲେଣି ଯେ ଏଠି ନେତାମାନେ ଆଉ କିଛି ନୁହଁ, ଏଠି ସରକାରୀ ବାବୁମାନେ ବହୁତ କିଛି। ତ ଏଥିପାଇଁକା ଯେଉଁ ମନରେ ସନ୍ଦେହ ସୃଷ୍ଟି ହେଉଛି, କେବଳ ଲୋକମାନଙ୍କର ଭରସା କେବଳ ନ୍ୟାୟାଳୟ ଉପରେ, ନ୍ୟାୟାଳୟର ମୁଖ୍ୟାଧୀଶଙ୍କ ଉପରେ। ଆଉ ତେଣୁକରି ଆମେ ଅନୁରୋଧ କରୁଛୁ ଯେ ସରକାର ଏହା ଉପରେ ନିଶ୍ଚିତ ଭାବରେ ଗୋଟେ ପଦକ୍ଷେପ ନିଅନ୍ତୁ, ଗୋଟେ କମିଟି କରନ୍ତୁ ଓ ସେ କମିଟିର ରିପୋର୍ଟ ସାର୍ବଜନୀନ କରନ୍ତୁ, ଫାଇଲ୍ ଭିତରେ ରଖନ୍ତୁ ନାହିଁ। ଆଉ ଏଇଥିପାଇଁକା ବହୁତ ଗୁଡ଼ିଏ ରାଜନୈତିକ ଦଳର ଯେଉଁମାନେ ନେତା ଅଛନ୍ତି ସେମାନେ।